ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gond family ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ ବାଗିର୍ ଲାଗୁଛି। ଆଉ ଏଇଟା ହଉଛି ଭିଡ଼ିଓ ମାନେ ସବୁ 22 ତାରିଖର ଭିଡ଼ିଓ ଏଇଟା। ଆଜକା ମୋତେ କିନି ଟିକେ ଚୁଡ଼ା ଉପମା ଖାଇବାର ଇଚ୍ଛା ଥିଲା ବେଲେ ଏଇଟା ଚୁଡ଼ାକେ କେତେ ଦିନ ସେ ଶୀତ ମାସେ ଥରେ କି ଦୁଇଥର ବନେଇଥିଲୁ। ଏଇ ବର୍ଷ କିନି ଚୁଡ଼ା ଉପମା ଏକାନି ବନେଇ ଗୁରସ୍ ଚୁଡ଼ା ବନେଇ ବୁନାକରି ଖାଉଥିଲୁ। ଚୁଡ଼ା ଉପମା ବି ଦିନେ କି ଦୁଇ ଦିନ ଖାଇଥିଲୁ। ବେଲେ ବେଗ୍ ଗୁଟେ ଥି ରହିଯାଇଥିଲା କିନି, ସୋର୍ କରଲି ଆଉ ଚୁଡ଼ା ତ ଥିଲା, ପିସେଇ ବୋଲିଥିଲି ଯେ ବୋଇଲି ଆଉ ଖୋଜି ଖୁଜା କରି ବାହାର କରାଲି। ଆଉ ଏଇଟା ଚୁଡ଼ା ଉପମା ବନଉଛେଁ ଦେଖୁନ୍। ଆଉ ଏଇଟା ତ ସବେ ଜାନିଛନ୍, ଏଇଟାକେ କାଣା କି ରେସିପି ହେଲେ ଦେମା, ଚୁଡ଼ା ଉପମା କିଏ ନି ଜାନି। ଆଉ ଆଜକା ଆଗକେ ଭିଡ଼ିଓରେ ଦେଖିବେ ଆମେ ତାମାନେ କାଣା କାଣା ଅଛି ଯେ ଆଜିର ଭିଡ଼ିଓ କିନି। ଏଇଟା ତ 21 ତାରିଖର ଭିଡ଼ିଓ ସବୁ ଏ, ମଝିରେ ଗୋଟେ କ୍ଲିପ୍ଟେ ଅଛି ଖାଲି ଭିଜୁଆଲଟେ, ସେଟା ହଉଛି 21 ତାରିଖ ରାତିର ଗନ୍ତିଆର ବାର୍ଥଡେ ଯେନ୍ ଦିନ ଥିଲା ସେଦିନ ରାତିର ଭିଡ଼ିଓଟି। ଆମେ କେକ୍ ଫେକ୍ ସବୁ କାଟି ସାରିଲୁ ଆଉ ଖାଇ ପିଇକରି ଶୋଇଥିଲୁ। ସେତେବେଲର ଭିଡ଼ିଓଟି ଅଛି, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓର ସଚ୍ଚାଇ ବି ଆଗକେ ଆସ୍ବା, ଦେଖିବେ ଶୁନବେ, କେନ୍ତା ଲାଗ୍ବା ଯେ ଲାଇକ୍ ସେୟାର କରବେ, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଦେଖୁନ୍, ହେଇଗଲାନ ଚୁଡ଼ା ଉପମା ରେଡ଼ି ହେଇଗଲା। ଚୁଡ଼ା ଭଜା ବହୁତ ଦିନ ଚୁଡ଼ା ଭଜା ଖାଇବାର୍ ମନ ଥିଲା, ଖାଇ ପକାସେଁ ଜଲ୍ଦି ଜଲ୍ଦି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଥିବେ ସବସ୍କ୍ରାଇବ୍ କରିବେ। ଭୋକ କଲାନ, ଖାଏସି ପହେଲା। ଆଉ ଆଜ୍ ଆମର୍ ଘରକେ ଜଣେ ଖାସ୍ ବ୍ୟକ୍ତି ଆଉଛି, ଆସୁଛେ ବୋଲୁଛୁଁ, କେନ୍ତା ହେବା ଯେ କି ଜିନିଛି। ଆସ୍ବା ଯଦି ବେଲେ ତ ଭିଡ଼ିଓ ବନାମି ନ କଲେ କଲେ ଯେ ଦେଇଛନ୍ ତ ଗନ୍ତିଆ। ଆଉ ଚୁଡ଼ା ଭଜାରେ କି ମିକ୍ସଚର୍ ଟିକେ ଖାଇଲେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଚୁଡ଼ା ସାଙ୍ଗେ ମିକ୍ସଚର୍ର କମ୍ବିନେସନ୍। ଯା ମିକ୍ସଚର୍ ବି ଅଧା କେଜି ଘିନେଇ ବୋଇଲେ ଆଉ ଖାଉଛେ। ଠିକ୍ ଅଛେ, ମୁଇଁ ଖାଇ ପକାସି ଜଲ୍ଦି ଜଲ୍ଦି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବାବୁରେ, ଏ ବାବୁ, ये है मेरे मामू के लिए। ଗାଧବାର୍ ନି ତେଲ ତୁଇ ପରେ ଆଦେ ତୋର ମା କହୁଛେ ଗାଧଲେ ଯାକ ଦେବ ବୋଇଲା ନା, ମୁଇଁ ନାଇଁ ଦିଏ ଗୋ, ମୁଇଁ ଖାଇମି ଯାସି। ଯା ଗାଧବୁ ଯା, ଗାଧବୁ ଯା। ମୁଇଁ ବାବୁକେ ଜଗିଛେ ଯେ ଏଇଟା ଶୁଇଛେ ଯେ ତ ଜଗିଛୁ, ମୁଇଁ ଜଗିଥିମି ଯା। ଶୁଇ ପଡ଼ିଛି ରେ ବା ମୋର୍ ମାମୁଁ। ନେଇ ଖା, ନେଇ ଖା, ବୁଧୁଆ ନେଇ ଖା। ଦେଖୁଛୁ କାଁ ତୁଇ ହେନ୍ତା କରସୁ ଯେ ତ ସବୁ ମିକ୍ସଚର ବାଣ୍ଟି ଦେମି ଗାଁ କୁଲକେ ଛୁଆ ମାନଙ୍କୁ ଦେଇ। ଗାଧ ଆର୍ ଖା ବୋଲছে କେଁ ତୋର ମା? ମୁଇଁ ଜଗିଛେ ବାବୁକେ, ତୁଇ ଯା ଗାଧି ଯା। ଆର୍ ବାବୁକେ ଗାଧି ଯା ବୋଇଲେ କିନି ଏଇଟା ଭିଡ଼ିଓ ବନଉଥିଲା ମତେ ଭୁର୍ତାବାର୍ ଲାଗି, ବାକି ଫେର୍ ବି ନି ଦେଲି ତାହାକେ। ତାର୍ ମା କାଁ ଯେ ଗାଧଲେ ଯାକ ଦେବ ବୋଲୁଥିଲା। ଆଉ ଏନ୍ତା କରସି କିନି ଜଲ୍ଦି ଗାଧେନି, ଲେଟ୍ କରିଦେସି, ହେଥିର୍ଲାଗି ଯା ଗାଧବୁ ଆର୍ ଖାଇବୁ, ନହେଲେ ନି ଦିଏଁ। ତୁଇ ଭିଡ଼ିଓ ବନା କି ଜାଣା ବନା, ନି ଦିଏଁ, ଏକା ନି ଦିଏଁ, ମୁଇଁ ଏକଲା ସବୁ ଖାଇମି ବୋଇଲି। ବୋଇଲେ ଫେର୍ ସେ ମୋବାଇଲ୍ ମତେ ଦେଇଦେଲା, ତାପରେ ଗାଧି ଯାଇଥିଲା, ତାପରେ ବି ଖାଇଥିଲା। ତାପରେ ଦେଖୁନ୍, ତାରପରେ ସେ 21 ତାରିଖର ଭିଡ଼ିଓ ଏଇଟା ଦେଖୁନ୍। ମୁଇଁ ତ ସେଦିନ ଭିଡ଼ିଓକେ ଏଣ୍ଡ କରିଦେଇଥିଲି ନ, ହେଥିଲାଗି ଏ ଭିଡ଼ିଓଟା ଦେଇ ନି ପାରିଲି। ଆଉ ଭିଡ଼ିଓ ଏଣ୍ଡ କରି କରିକିନି ଏଡ଼ିଟିଂ ବି କରିଦେଇଥିଲି ନ, ହେଥିର୍ଲାଗି ଦେଇ ନି ପାରିଲି। ଆଉ ଭିଡ଼ିଓ ଏଇଟା ଟାଇମ୍ ହେଇଯାଇଥିଲା ନ ପୁରା 10:30। ଆଉ ଆମର୍ ଛୋଟି ମି କିନି ଗୋଡ଼ ଦୁଖଉଛେ ବୋଲିକରି ଗୋଡ଼ ରଗଡ଼ି ହଉଛେ। ଦେଖୁନ୍, ଗନ୍ତିଆ ରଗଡ଼ି ଦଉଛନ୍ ଏଇଟା। ଚାଲୁନ୍ ଶୁନମା କାଁ କାଁ କଥା ହଉଛନ୍ ଯେ। ରାଜୁ ହସୁଛେ। ହେଇ ଆ ଦେଖ। ହଁ, ରାତି ଶୁଏନି। ବଡ଼ ହେଲେ ରଗଡ଼ି ଦେବା ଜି, ଯେତେବେଲେ ତମେ ବୁଢ଼ା ହେଇଯିବ କି ନି, ସେତେବେଲେ ରଗଡ଼ି ଦେବା ନା ଗୋ। ଆ କି ନି ନୁନୁ, ରଗଡ଼ି ଦେବ କି ନି ତମର ବାବା କି? ହଁ, ତମର ବାବା ଯେବେ ବୁଢ଼ା ହେଇଯିବେ ତମେ ରଗଡ଼ିବ ତାପରେ। ହେଁ, ମୁଇଁ କେନ ବୁଢ଼ୀ ହେମି ଜି, ମୁଇଁ ତ ବୁଢ଼ୀ ହୁଏନି। ତାପରେ ଦେଖୁନ୍, ଏଇଟା ହେଲା 22 ତାରିଖର ଭିଡ଼ିଓ। ଫେର୍ ମଉସା ଆମର ବାବୁକେ ଖେଲଉଥିଲେ, କେନ୍ତା ମସ୍ତ ଖେଲୁଥିଲା, ଫୁର୍ ଫୁର୍ କରୁଥିଲା। ଆଉ ସେ ଭିଡ଼ିଓର ସଚ୍ଚାଇ କାଣା କହେମି କେଁ, ଯେନ୍ କହୁଥିଲି ଗନ୍ତିଆ ଯେନ୍ ନନୁକେ ରଗଡ଼ି ଦଉଛନ୍ ବୋଲିକି, ଆମର୍ ଛୁଆମାନେ କିନି ସବୁଦିନ ହେନ୍ତା କରସନ୍। ଆଉ ବାବୁ ଆଉ ଏ ନନୁ ଆମର୍ ସାଙ୍ଗେ ଶୋଇସନ୍ କିନି, ଏଟା ଗନ୍ତିଆ ଆଉ ତାପରେ ତିନି ଜଣ ବେଡ଼୍ରେ ଶୋଇସନ୍, ମୁଇଁ ଇନ ସାଇଡ଼୍କେ ଖଟେ ଅଛେ ବୋଲେ ସେନ ଶୋଇସି। ଇଏ ହେଟା ଯେନ୍ ଦିନେ କିନି ଗୋଡ଼ ହାତ ଦୁଖାବା ବେଲେ କିନି ରଗଡ଼ି ଦିଅ, ତେଲ ମଖେଇ ଦିଅ ବୋଲିକିରି କିନି କାନ୍ଦସନ୍। ବାବୁ ବି ହେନ୍ତା କରସି ଆରୁ ଇ ବି ହେନ୍ତା କରସି। ଅଦିତି ବି ଛୋଟ ଥିଲା ବେଲେ ବି ହେନ୍ତା କରୁଥିଲା।
ବେଲେ ସେଟା ସଚ୍ଚାଇଟା ହେଟା ଏନ। ମୁଇଁ ବି ରଗଡ଼ିସି, ବାକି କିନି ମୁଇଁ ମତେ ବି ସେଦିନ ବୋଇଲି କିନି, ତୋର୍ ବାବା ନ ରଗଡ଼ି ହ, ମତେ ଭଲ୍ ନି ଲାଗ୍ବାର୍, ମତେ ବି ଗୋଡ଼ ଦୁଖୁଛେ ବୋଇଲି। ଆଉ ମୁଇଁ ନିଜେ ନିଜେ ତେଲ୍ ମାଖିକରି ଶୋଇଥିଲି। ଆଉ ହେଟା କଲେ କଲେ ଭିଡ଼ିଓ ଟିକେ ବନେଇ ପକେଇଥିଲି। ବେଲେ ହେଟା କହୁଛେଁ, ଆମେ ଦେଖୁନ୍, ସେ ତ ବିହା ହେଇକରି ପଲେଇ ଯିବା, ଆମେ ଦେଖୁନ୍ ରଗଡ଼ା ଘଷା ସବୁ କରୁଛୁଁ ଆମର୍ ପିଲା ଛୁଆ ବୋଲିକରି, ପୁଅକେ ଝିକେ ସେବା କରୁଛୁଁ ତାମାନେ। ଆଉ କାଲ୍କେ ଯେତେବେଲେ ଆମେ ବୁଢ଼ା ବୁଢ଼ୀ ହେଇଯିମା, ବହଟେ ଆଏବା, ସେ ବହ ଠାନୁ ଝିକେ ହେତେ ରଗଡ଼ିଥିମା, ହେତେ ସେବା ଶୁଶ୍ରୂଷା କରିଥିମା ଛୁଆ ଦିନୁ, ତାର୍ ଖାନା ପିନା ସବୁ ବ୍ୟବସ୍ଥା କରିଥିମା, ଭଲ୍ କରି ତାହାକେ ରଖିଥିମା, ଲାଡ଼ ଗେଲରେ ବଢ଼େଇଥିମା। ଦେଖୁନ୍, ତାହାକେ ଅଲଗା ଘରକେ ବିହା କରିକରି ବଟେଇଦେମା। ଆଉ ବହ ଗୁଟେ ଯେତେବେଲେ ଆଏବା କିନି, ତାର୍ ଠାନୁ ଆମେ ସେ ଝିକେ ଯେନ୍ ସେବା କରିଥିମା, ପୁଅକେ ଯେନ୍ ସେବା କରିଥିମା, ରଗଡ଼ିଥିମା, ଘଷିଥିମା, ସେଟା ସବୁ କିନି ଆଶା କର୍ମା ଆମେ ବହ ଠାନୁ ପାଏବାର୍ ଲାଗି। ବେଲେ କେନ୍ ଆଡ଼ୁ ହେବା ଭାବି ଦେଖୁନ୍। ଫେର୍ ବି ହେସି, ନି ହେବାର୍ ବୋଲିକରି ମୁଇଁ ନି କହେବାର୍। ପୁରା ପ୍ରାୟତଃ ଅଛନ୍ କି ଏନ୍ତା ନିଜର୍ ଶାଶ୍ ଶ୍ୱଶୁରକେ ସେବା ଶୁଶ୍ରୂଷା କରସନ୍। ରଗଡ଼ା ଘଷା ସବୁଦିନେ ପସିବୁଲ୍ ନି ହେଲେ ବି, ଯେନ୍ତା ବି ହଉ, ଲୋକ୍ ଲଗେଇକି ହେଲେ ବି କରବି। ବାକି କିନି ବହ ଯେତେ କଲେ ବି ନି ଦିଶେ। ଆଉ ସେଟା ଇ ଝି ମାନେ ବି କିନି, ହେ ଆମର୍ ନନୀ କାଲ୍କେ ଆମର୍ ବହୂଟେ ଆଏବା ବେଲେ କିନି, ମୋର୍ ବୋହୂ କହିଦଉଛେଁ, ଆପଣମାନେ ବୁଝିପାରବେ ବୋଲିକରି କହୁଛେଁ, ମୋର୍ ବୋହୂ ହଉ କି ଭାଇ ବୋହୂ ବୋଲବା, ମୋର୍ ମା'କେ ନି ପଚରାବାର୍ କି ମୋର୍ ବୁଆକେ ନି ପଚରାବାର୍ ବୋଲିକରି। ବାକି ସେବାଟା କିଏ କରୁଛି, ପାଉଛି ଇହାଦେ ଦେଖୁନ୍। ଆରୁ ଆମର୍ ବାବୁ ବି ହେନ୍ତା କରସି, ହେଟା ସାଇଡ଼୍କେ ବାବୁ ଶୋଇଥିଲା ବେଲେ ହେଟା କହୁଥିଲି, ସେଟା ଆର୍ ସେ ଟୁକେଲ୍ ମାନେ ବି ଥିବେ ଯେ ହେଟା କହିବେ କି ମୋର୍ ବୋହୂ, ମୋର୍ ଭାଇବ ମୋର୍ ମା'ର୍ ସେବା ନି କରବାର୍ କି ମୋର୍ ବୁଆର୍ ସେବା ନି କରବାର୍ ବୋଲିକରି। ହେଲେ ଯେନ୍ ତାହାକୁ ଯେନ୍ ଛୁଆ ଦିନୁ ସଙ୍କଲିଥିବେ, ରଗଡ଼ିଥିବେ, ଘଷିଥିବେ, ତାକର୍ ସୁଖ ଦୁଃଖ ସବୁଥି ସାଥ୍ ଦେଇଥିବେ, ସେମାନେ କେଭେ କାଣା ନିଜର୍ ମା ବୁଆକେ ଆସିକରି 8 ଦିନ କି 10 ଦିନ ରହିକରି ସେବା କରସୁଁ ବଲସନ୍ କେଁ? ନି ବଲନ୍। ଦେଖିଥିବେ ଆପଣମାନେ, ବହୁତ ଜଣ ଜାନିଥିବେ ବି, କେହି ହେନ୍ତା ଆସିକରି ସେବା ନି କରନ୍ କି ମୋର୍ ମା ବୁଆ ପଡ଼ିଛନ୍ ଯେ ନେଇକରି 15 ଦିନ ଘରେ ରଖ୍ସୁଁ, ମାସେ 15 ଦିନ ସେବା କର୍ମୁ, ମୋର୍ ବୋହୂ ତ କରୁଛେ, ମୋର୍ ଭାଇବ କରୁଛେ, ଆମେ ବି ଆମର୍ ବି କର୍ତ୍ତବ୍ୟ, ଆମକୁ ତ ମୋର୍ ମା ବୁଆ ରଗଡ଼ୁଥିଲେ ଘଷୁଥିଲେ ଛୁଆ ଦିନେ, ଆମର୍ ବି କର୍ତ୍ତବ୍ୟ ଅଛି, ଆମେ ଆମର୍ ମା ବୁଆକେ ନେଇକରି ସଙ୍କଲୁ ବୋଲିକରି। ସେଟା ନି କହନ୍ ରେ ବୁଆ, ହେଲେ ବହକେ କିନି ଛଅ ନଅ କରି ବୋହୂ ଭାଇବକେ ତାମାନେ ବାଛି ନିଛି କରି ଥୁଇଦେବେ ଯେ ମୋର୍ ମା'କେ ନି ସଙ୍କିଲବାର୍, ମୋର୍ ବୁଆକେ ନି ସଙ୍କିଲବାର୍, ଗୁଲଗୁଲା ହଉଛେ ବୋଲିକରି। ବାକି ଯେତେ ଜାଣା ହେଲେ ବି କିନି ଝିଟା ଝି ଆର୍ ବହଟା ବହ ଏ। ବହ ଯେନ୍ତା ହେଲେ ବି କିନି ଶାଶ୍ ଶ୍ୱଶୁରକେ ଯଦି କେତେବେଲେ ରାଗ ରିସ୍ମି ହେବା, ଦୁଇ ପଦ୍ କହେବା ବି, ଆଉ ସଙ୍କିଲବା ବି, ଅଲଗା ଲୋକ୍ କିଏ ସଙ୍କିଲି ନି ଆସନ୍। ଯେନ୍ତା ହେଲେ ବି ଝି ଘରେ କାଣା, ଝିମାନେ କାଣା ଦୌଡ଼ି ଆଇବେ କେଁ? ତାକର୍ ବି ତ ଜଞ୍ଜାଲ୍ ଥିବା, ତାକର୍ ଶାଶ୍ ଶ୍ୱଶୁରକେ ସେମାନେ ତ ସେବା କରି ନି ପାରୁଥିବେ, ମା'କେ କାଣା ସେବା କରିପାରବେ ହେଲେ? ଯାହାର ବି କଥା ହେଲା, ପୁରା ମୋର୍ ଦିହି ଭିତରୁ ଇଟା କହୁଛେ ମୁଇଁ। ଆଉ ଇ ବାବଦରେ କିନି ବହୁତ ଦିନୁ କହେମି କଥାଟେ ବୋଲୁଥିଲି। ଆଉ ଗୁଟେ ତାଲପାଲି ନ କିନି ହେନ୍ତା ବାବଦକେ ନେଇକରି କିନି ଗୁଟେ ଯେନ୍ ଯାତ୍ରା ଦେଖି ଯାଇଥିଲୁ ମନ୍ଦିର ପ୍ରତିଷ୍ଠା, ନନ୍ଦ ଭାଉଜ ଯେନ୍ତା ଘିଚା ଟନା ଲାଗଲେ ଯେ କିନି ନି କହୁନ, ମତେ ହସା ଲାଗଲା। ମୁଇଁ ସାଇଡ଼୍କେ ଥିଲି, ଭିଡ଼ିଓ ବନଉଥିଲି, ସେ ବ୍ରେକ୍ ଡ୍ୟାନ୍ସର ଭିଡ଼ିଓ ବନଉଥିଲି ଆର୍ ସେମାନଙ୍କର କଥା ଶୁଣୁଥିଲି। ସେଟା ବି ଦିନେ କହେମି କହେମି ବୋଲିକିରି ତ କହିଦେଇଛେଁ, ବାକି ଟାଇମ୍ ନି ହଉଛେ। ଆଉ ଯେତେବେଲେ ଭଏସ୍ ଦଉଥିସି, ସୋର୍ ବି ନି ହୁଏ। ଆଜି ସୋର୍ ହେଇଛେ, ବାକି ଭିଡ଼ିଓ ଛୋଟିଆ ସରିଯିବା, ହେଥିର୍ଲାଗି ଆଜିକା ନି କହେନ, ହେଥିର୍ଲାଗି ଆଉ ହେଟା କହୁଥିଲି। ଯଦି ଯେନ୍ମାନଙ୍କୁ ଯଦି ଖରାପ ଲାଗିଥିବା ମୋର୍ କଥା ବେଲେ ମାଫ କରିଦେବେ। ଯଦି ଯାହାର ଘରେ ହଉଥିବା ବୋଲୁନ୍ ତ, ଆମର୍ ଘରମାନଙ୍କୁ ତ ହେନ୍ତା କିଛି ନି ହୁଏ। ହେଟା ହେଥିର୍ଲାଗି କଥା କହୁଥିଲି ମୁଇଁ କି ବହଟା ବହ ଆରୁ ଝିଟା ଝି ଏନ। ଯେତେ ସେବା ଶୁଶ୍ରୂଷା କରିଥ, ଜାଣା କରିଥ, ସେ ଅଲଗା ଘରକେ ହିଁ ଯିବା ଆରୁ ସେ ତାର୍ ଶାଶ୍ ଶ୍ୱଶୁରର୍ ସେବା କରବା। କିଏ ହେଲାନ ର। ଠିକ୍ ଅଛେ, ଆଜିର ଭିଡ଼ିଓ ବେଶୀ ବକବାସ୍ ହେଇଗଲା ବାଗିର୍ ଲାଗୁଛେ। ଆଉ ଇଟା କିନି ଯେନ୍ ଖିରି ବନଉଛେଁ, ଇଟା ତ ଖିରି ସମସ୍ତେ ଜାନିଛନ୍। ଇଟା ସେ କଲସ୍ ବୋହିଗଲା ବେଲେ ଦିନ ମୁଇଁ ଅଲୁଆ ଖାଇଥିଲି କିନି, ବେଲେ ଅଲୁଆ ଭାତ ଟିକେ ରହିଯାଇଥିଲା ଯେ ସେ ଭାତ୍କେ କାଏଁ ଫିକିଦେମା, ସେଣ୍ଟର ଚାଉଲରଟା ଭାତ ରାନ୍ଧିଥିଲି ବେଲେ ସେଟା ଖିରି ବନେଇ ଦେସି ବୋଇଲି, ଆରୁ ଇଟା ଖିରି ବନେଇ ଦଉଛେଁ। ଠିକ୍ ଅଛେ, ଆଜିର ଭିଡ଼ିଓକେ ଇଠାନେ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜିରଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବି। ଆଉ ଇ ଝି ବହର ଯେନ୍ ଫରକ୍ କରସନ୍ କିନି, ଯେନ୍ ବି ଶାଶ୍ ମାନେ ହଉ କି ଶ୍ୱଶୁର ମାନେ ହଉ, ସେଟା ବି ଆପଣମାନେ ଟିକେ ଟିକେ ଧ୍ୟାନ ଦେବେ ଆର୍ କମେଣ୍ଟ କରବେ, ଭଲ୍ ଏ କି ଖରାପ ଏ, ଯେ ମୁଇଁ ଭଲ୍ କଥା କହିଲି କି ଖରାପ କଥା କହିଲି ଯେ। ଆଉ ଯାହା ଯାହାକେ ଖରାପ ଲାଗିଥିବା ବେଲେ ବି ସେମାନଙ୍କୁ ସରି, ମାଫ କରିଦେବେ ଆଉ କମେଣ୍ଟ କରି କରି ସିଓର ବତାବେ।
ଯେନ୍ ଦେଇଥିବେ କିନି ଘିରେ ଏଇଟା ହେଇଯାଏସି, ଘିକେ ଛାଡ଼ି ଦେସି ତାମାନେ।
ହରବରେ ଥିଲେ କିନି କାଣା ବେଲେ କାଣା ବାହାରି ଯାଏସି। ଏଟା ଜଣେ ଆସିଲେ କିନି ସାଇନ୍ଟି କରବାର୍ ଥିଲା ବେଲେ ଟିକେ ସ୍କିପ୍ କରିଦେଇକରି ତାମାନେ ଭିଡ଼ିଓକେ ମୁଇଁ ପଲେଇ ଯାଇଥିଲି, ସାଇନ୍ଟି କରିଦେଲି, ସେମାନେ ପଲାଲେ ଆଉ ମୁଇଁ ଫେର୍ ପଲେଇ ଆସିଲି ଦେଖୁନ୍ ଭଏସ୍ ଦେବାର୍ ଲାଗି। ଆଉ ସେଟା କହେବାର୍କେ ଯାଉଥିଲି, ଦେଖୁନ୍ ଆମେ ବାବୁକେ ବି ରଗଡ଼ୁଛୁଁ। ବାକି ବାବୁ କିନି ଆମର୍ ବୁଢ଼ା ବେଢ଼ା।
ତାର୍ ବାବା ହଉନ୍ କି ମତେ ହଉନ୍, ଆମେ ଯେତେବେଲେ ବୁଢ଼ା ବୁଢ଼ୀ ହେମୁ, ମୁଇଁ ତ ନି ଚାହେଁବାର୍ ବୁଢ଼ା ବୁଢ଼ୀ ହେବାର୍ ଲାଗି ବୁଆ। ମୁଇଁ ଜଲ୍ଦି କେନ୍ତା କରି ମହାପ୍ରଭୁ ଗୋଡ଼ ହାତ ଦୁଇଟା ଚଲୁଥିବା ଆରୁ ମତେ ନେଇଯା ବୋଲି ସବୁବେଲେ ପ୍ରାର୍ଥନା କର୍ସି। ଦରକାର୍ ନାଇନ ବୁଆ, କାହାର ନ ସେବା କରେଇ ହେବାର୍ ନାଇନ ବୋଲସି। ହଇରାଣ କାହେଲେ କର୍ମା? ସେବା କରି ହେବାର୍ ଅଲଗା କଥା ହେ, ହଇରାଣ କାହେଲେ କରିଯିମା କାହାକେ ବାଗିର୍ ଲାଗ୍ସି ମତେ। ବେଲେ ଆମର୍ ବାବୁକେ ଆମେ ନି କହୁଁ ଯେ, ବାବୁକେ ବି ରଗଡ଼ଉଛୁଁ, ବାକି ତାହାକେ ନି କହୁଁ ଯେ ଆମେ ଆମର୍ ବାବୁ ନି ରଗିଲା କି ନି ସଙ୍କିଲା ବୋଲିକରି ଆମେ ନି କହୁଁ। ବାବୁର୍ ନାଁଟା ନି ବୋଲୁ। ବାକି ବହକେ କହେମା ଯେ ବୁଆ ସେନ୍ ନି ରଗିଲା କି ନି ସଙ୍କିଲା କି ଖାଇବାର୍ କେ ନି ଦେଲା, ସେବା ଶୁଶ୍ରୂଷା ନି କଲା ବୋଲିକରି। ବାବୁର୍ ଦୋଷ୍ କେତେବେଲେ ନି ହୁଏ। ହେନ୍ତା ଥିସି କଥା, ଗୁଟେ ଗୁଟେ ଘରେ ହେନ୍ତା ହେସି। ହେଥିର୍ଲାଗି ମୁଇଁ କହିଦେଲି ଆପଣମାନଙ୍କୁ। ଆଉ ରନ୍ଧାବଢ଼ା ସେଦିନ କାଣା କାଣା ହେଇଥିଲା ଯେ ବିଟା ଦେଖି ପକଉନ୍। ଆଲୁ ଭଜା, ପୋଟଲ ଭଜା, ବାଇଗଣ ଭଜା ହେଇଥିଲା, ଦାଏଲ୍ ହେଇଥିଲା ହେଟା। ଆଉ କାଣା କହେମି ବୋଲୁଥିଲି, ଆଉ ଗୁଟେ କଥା, ହଁ, ମୁଇଁ ତ ହେନ୍ତା କେଭେ ନି ବୋଲେ ବା। ମୋର୍ କଥା ମୁଇଁ ମୋର୍ ଦିହ ଭିତରୁ କହିଦଉଛେଁ। ମୋର୍ ବୋହୂ ଭାଇବ କିନି ମୋର୍ ମା'କେ ନି ପଚରାଲେ କି ନି ରଗିଲେ ବୋଲି ମୁଇଁ କେଭେ କାହାକେ କମ୍ପ୍ଲେନ୍ ନି କରେ। କାଁ ହେଲେ କହେମି, ମୋର୍ ମା ଆମକୁ ଏଭେ ବି କିନି ମୋର୍ ମା ଗଲେ ଭଲ୍ ନି ଲାଗ୍ବାର୍ ବେଲେ ରଗଡ଼ି ଦେସନ୍। ଛୁଆ ବେଲେ ବି ରଗଡ଼ୁଥିଲେ। ମୋର୍ ବାବା ତ ମତେ ଜହ ରଗଡ଼ିଛନ୍, ମୁଇଁ ମୋର୍ ପୁରା ସୋର୍ ଅଛି। ହେଲେ ଆମେ କେଭେ ତାକର୍ ସେବା କରି ନି ପାରି, ମୋର୍ ବାବାର୍ ସେବା ତ କରି ନି ପାରି, ଆଉ ମୋର୍ ମା'ଟା ବି ଆମେ କେନ ହେଲେ ଯଉଛୁଁ ଯେ କରିପାରୁଛୁଁ କି କେମେ ଆନିକରି ହେଲେ ରଖିପାରୁଛୁଁ ଯେ। ହେଥିର୍ଲାଗି ସମକୁ ମୁଇଁ କହେନି ଝିମାନଙ୍କୁ, ସବୁ ଝିମାନଙ୍କୁ କହୁଛେଁ, ମୁଇଁ ବି ଗୁଟେ ଝି ଆଏ, ଗୁଟେ ଘରର୍ ଝି ଆଏ, ଗୁଟେ ଘରର୍ ବୋହୂ ଆଏ, ସେଟା ଥିଲା କଥା। ବେଲେ ହେଥିର୍ଲାଗି ମୁଇଁ କେଭେ ନି କହେ। କାଁ ହେଲା ଯେ ମୋର୍ ବୋହୂ ଭାଇବ କିନି ମୋର୍ ମା'କେ ଯଦି ପଡ଼ବେ ଉଠବେ କି କାଣା ହେବେ ଭବିଷ୍ୟତରେ ତାହାକୁ ସଙ୍କିଲବାର୍କେ ପଡ଼ବା ବେଲେ କିନି ପାଞ୍ଚ କଥା କହିବେ ବି, ଆରୁ ମୋର୍ ବୋହୂ ଭାଇବ ହିଁ ମୋର୍ ମା'କେ ସଙ୍କିଲବେ, ଅଲଗା ଲୋକ୍ କିଏ ସଙ୍କିଲି ନି ଆସନ୍ କି ମୁଇଁ ଯାଇକରି କେଭେ ସଙ୍କିଲି ରହିକରି ସଙ୍କିଲି ନି ପାରେ କି ଆନିକରି ବି ଇଠାନେ ରଖି ନି ପାରେ। ହେଟା ଥିଲା କଥା। ଆର୍ ଦେଖୁନ୍, କିଏ ଆସ୍ବା ଆମର୍ ଘରକେ ଯେନ୍ ନି ବୋଲୁଥିଲୁ କେଁ ସ୍ପେସିଆଲ୍ ଲୋକ୍, ଇଟା ରାତିର ଭିଡ଼ିଓ କଲେ କଲେ ବନେଇଛେଁ। ଆମର୍ ଅଦିତି ଇଟା ଗନ୍ତିଆ ନେଇଯାଇଥିଲି ବେଲେ ରାତିର ଭିଡ଼ିଓ ବୋଲଛେଁ, 2 ବାଜି ଯାଇଥିଲା ନ। ଏଇଟା ଖାନା ପିନା ନି କରିଥାଇ, ଆସ୍ଲେ ବେଲେ କିନି ହେଟା ଭିଡ଼ିଓ ଟିକେ ତାରଟା କଲେ କଲେ ବନେଇ ପକେଇଥିଲି, ପଛେ କିନି ଦେଖି ପାଏସି ବେଲେ କିନି ନାଇଁ ବୋଲସି। ଆଉ ଏଇଟା ଗନ୍ତିଆ ଆନିଛନ୍ ଆୟୁର୍ବେଦିକ ଚାହା, ସେ ନବପ୍ରଭାତ ଗୁରୁକୁଲ ଆଶ୍ରମନୁ ବେଲେ ହେଟା ଦେଖଉଥିଲେ, ଦେଖ ଚାହା ଦୁଇ ପ୍ୟାକେଟ୍ ଆନିଛେଁ ବୋଲିକରି। ଆଉ ଏଇଟା ବଢ଼ିଆ ଲାଗ୍ସି ପିଇଲେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆମର ଅଦିତି କେନ୍ତା କରସି ଭିଡ଼ିଓ ବନାଲେ ଯେ। ଆଉ ମୁଇଁ ଯେନ୍ କହିଲି କଥାକେ ଟିକେ ଧ୍ୟାନ ଦେବେ ଆର୍ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ସେ ଲାଲି ଚାହା ବାଗିର୍ କଲର୍ ଆଏବା ନାଇଁ? ହଏ, ହଁ, ଅଦା ଚାହା ମୁଇଁ ପିଇସି। ହେନ୍ତା କରି ଦେଖଲ। ଆଇରା ସେ ଗୁଣ୍ଡା ଆସିକରି ଖେଲିଛି ଦେଖ, ପାୱାର ବ୍ୟାଙ୍କ ସବୁ ଆଦେ ତାର କରିଆ ଏନ ଛାଣିକରି ପଲେଇଛି ସବୁ ଅସ୍ତବ୍ୟସ୍ତ। ଆରେ ମଶାରୀ କି କିନି ଆ ଦେଖ, ଖଟତଲକେ ଦେଖ ମଶାରୀ। ହେନ ଚଉତିକେ ରଖିଥିଲ, ଘିଚି ଆନଲା ଯେ ପୁରା ଡରିମଲା ଭୂତରେ ବେଲକି ସେ ନୁନୁ ଜାରି ହେଇଗଲା ପୁରା। ଏନ୍ତାଟା ପିମା ଏଥର। ମତେ ବି ଟିକେ ଟିକେ ଦେବୁ ହେଁ ବାବୁ ବନାଲେ। କାଣା ଆର୍ କେତେ ବଢ଼ାବ? ଥଣ୍ଡା ତ ଲାଗୁଛି। କାଣା ଏସି 27ରେ ଥିଲେ ବି ଫିଲ୍ଟର ସଫା କଲ ଯେ ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ଥଣ୍ଡା ନି ଲାଗେ।
ନି ବଢ଼ନ, ଗୋଡ଼ ହାତ ଦୁଖାସି ବା। ଦେଖୁନ୍ ଖିରି, ଭାତ ଖାଇ ସାରିନ, ଖିରି ଟିକେ ଚାଲୁନ୍ ଖାଇ ପକାମା। ଖିରି ଖାଇଲେ ଜୀର୍ଣ୍ଣ ହେସି, ହେଥିଲାଗି ଭୋଜି ଭାତିରେ ଲାଷ୍ଟ ଖିରି ଭୋଜିରେ ନିହାତି ତାମାନେ ଖିରି ହେଇଥିସି। ଖିରି ଖାଇବ କେଁ? ଖିରି ମୁଇଁ ଜାଣିଥିଲି ତମେ ନି ଖାଅ ବୋଲି, ଖାଲି ଫର୍ମାଲିଟି ଲାଗି ପଚରାଇ ଦଉଛେଁ ତମକୁ। କେନ ରୋଷି ଯେ ଖିରି ଆମେ ଖାଇସୁଁ ବା ଖାଇମୁ। ପୁରା ଭୋଜି ଷ୍ଟାଇଲ୍ ଖିରି ହେଇଛି, ଜଲ୍ଦି ଜଲ୍ଦି ଖାଇ ପକଉଁ। ପୁରା ଏକ ନମ୍ବର, ପୁରା ଭୋଜି ଷ୍ଟାଇଲ୍। ଆଜ ଜାଣିଲି ଯେ ମୁଇଁ ବି ଏନ୍ତା ଖିରି ବନେଇ ଜାଣିଛି ବୋଲି। ହଁ, ଖାଇ ଦେଖ। ହଁ, ତମେ ନି କହ ଯେ ଖିସେଇ କରି ଏନ୍ତା ବୋଲଛ। ନି ଦେଖ, ଦେଖିଲେ ଜଣା ନି ପଡ଼ବା। ବଢ଼ିଆ ଲାଗୁଛି। ପାନିଆ ତ ମୁଇଁ ଜାନିକରି କରୁଛେଁ। ପିଏ ବାବୁ, ୟାର ଶୀତଲ ତେଲ ଗଲେ ଏଇଟା ଫେର ଦିଟା ହେଇଯାଏସି ଯେ।